ବିଜେପି ନେତାଙ୍କୁ ଗୁଳିମାଡ଼। ସୋମବାର ଭୋରୁ ନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଫଳରେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ବିହାର। ଗୁଳି ଶବ୍ଦରେ ଥରି ଉଠିଛି ରାଜଧାନୀ ପାଟନା ସହର। ମୃତକ ହେଲେ ବିଜେପି ନେତା ଶ୍ୟାମସୁନ୍ଦର ଶର୍ମା ଓରଫ ମୁନ୍ନା ଶର୍ମା। ସେ ବିଜେପିର ପାଟନା ସିଟି ଚୌକର ପୂର୍ବତନ ମ୍ୟୁନିସିପାଲିଟି ବୋର୍ଡ ସଭାପତି ଥିଲେ। ଏହି ଘଟଣା ପ୍ରାୟ ଭୋର 4ଟା ବେଳେ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କୁହାଯାଉଛି, ମୁନ୍ନା ଶର୍ମାଙ୍କୁ ଗୁଳି କରି ହତ୍ୟା କରିଥିବା ବ୍ୟକ୍ତିମାନେ ଚେନ୍ ଲୁଟେରା। ସେମାନେ ଚେନ୍ ଲୁଟ୍ କରିବାକୁ ତାଙ୍କୁ ବନ୍ଧୁକ ଦେଖାଇଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ଲୁଟେରାମାନେ ମାରିଦେଇଥିଲେ। ଏଠାରେ କହି ରଖୁଛୁ ଯେ ଗତକାଲି ତାଙ୍କ ପୁଅଙ୍କ ନିର୍ବନ୍ଧ ଥିଲା। ସେଥିପାଇଁ ଘରକୁ କିଛି ବନ୍ଧୁବାନ୍ଧବ ଆସିଥିଲେ। ସେହି ବନ୍ଧୁବାନ୍ଧବଙ୍କ ମଧ୍ୟରୁ କେତେ ଜଣଙ୍କୁ ସେ ଅଟୋରେ ବସାଇବା ପରେ କମଲିଆ ଫାଟକ ନିକଟରେ ବସିଥିଲେ। ଏହି ସମୟରେ ତିନି ଜଣ ବ୍ୟକ୍ତି ବାଇକ୍ରେ ଆସି ତାଙ୍କ ନିକଟରେ ପହଞ୍ଚିଥିଲେ। ବାଇକ୍ରୁ ଓହ୍ଲାଇଥିବା ଜଣେ ଦୁର୍ବୃତ୍ତଙ୍କ ସହିତ ତାଙ୍କର ଟଣାଓଟରା ହୋଇଥିଲା। ସେହି ସମୟରେ ତାଙ୍କ ଉପରକୁ ଗୁଳି କରାଯାଇଥିଲା। ଗୁଳିମାଡ଼ ପରେ ସେ ସେଠାରେ ପଡ଼ିଯାଇଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ପୋଲିସ ଏହାକୁ ଭଲ ଭାବେ ଯାଞ୍ଚ କରି ତଦନ୍ତ କରୁଛି। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣକୁ ପୋଲିସ ଚିହ୍ନଟ କରିଥିବା କହିଛି। ସେପଟେ ମୁନ୍ନା ଶର୍ମାଙ୍କୁ ମାରିବା ସତ୍ତ୍ୱେ ଲୁଟେରାମାନେ ଚେନ୍ ନେଇନଥିବା ଜଣାପଡ଼ିଛି। ତେଣୁ ଏହି ଘଟଣା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ଆଲୋଚନା ହେଉଛି। Bureau report, mobile news 24x7।